ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲା ରାଜ୍ୟ ଓବିସି ମୋର୍ଚ୍ଚା। ପଛୁଆ ବର୍ଗର ସଂରକ୍ଷଣ ଜନିତ ସମସ୍ୟାକୁ ନେଇ ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ମୋର୍ଚ୍ଚାର ଅଭିଯୋଗ, ଶିକ୍ଷା କ୍ଷେତ୍ରରେ 27% ଏବଂ ନିଯୁକ୍ତି କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ସେହିପରି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥାକୁ ପୂର୍ବ ସରକାର ଚକ୍ରାନ୍ତ କରି ବନ୍ଦ କରିଦେଇଛନ୍ତି। ସବୁ ରାଜ୍ୟରେ OBC Finance Development Cooperative Corporation ମାଧ୍ୟମରେ ପଛୁଆ ବର୍ଗ ଯୁବକ ଯୁବତୀଙ୍କ ଆତ୍ମନିଯୁକ୍ତି ପାଇଁ ଋଣ ପ୍ରାବଧାନ କେନ୍ଦ୍ର କରିଥିଲେ, ତାକୁ ମଧ୍ୟ 2008ରୁ ବନ୍ଦ କରିଦିଆଯାଇଛି। ଏସବୁ ଉପରେ ଦୃଷ୍ଟି ଦେବା ସହିତ କାର୍ଯ୍ୟକାରୀ କରିବାକୁ ସିଏମ୍କୁ ନିବେଦନ କରିଛି ରାଜ୍ୟ ଓବିସି ମୋର୍ଚ୍ଚା।
ଗୋଟେ ଓବିସି ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ଦୀର୍ଘ ଦିନ ହେଲା ଗତ ସରକାରରେ ଅଚଳ ହେଇକି ପଡ଼ିଛି, ଯୋଉଥିରେ ପ୍ରଶିକ୍ଷଣ ଦିଆଯିବ, ଋଣ ଦିଆଯିବ, ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ। ସେଟା ଗତ ସରକାର ମୋଟେ ଚଲେଇଲେ ନାହିଁ, ତାକୁ କାର୍ଯ୍ୟକ୍ଷମ କରାଯାଉ। ପଞ୍ଚାୟତ ପୌର ନିର୍ବାଚନରୁ ଏଇ ବର୍ଗର ଲୋକମାନେ ଦୀର୍ଘ ଦିନ ସୁଯୋଗ ପାଉଥିଲେ, ଏବେ ବଞ୍ଚିତ ହେଲେ ଗତ ସରକାରଙ୍କ କାରଣରୁ। ସେ ସମ୍ପର୍କରେ ଯୋଉ ଆଇନଗତ ପ୍ରତିବନ୍ଧକ ଅଛି, ତାକୁ ଦୂର କରାଇବାର ବ୍ୟବସ୍ଥା କରାଯାଉ।